ଓଁକାର ବିଦ୍ୟା ମନ୍ଦିରରେ 79ତମ ସ୍ୱାଧୀନତା ଦିବସ ଧୁମଧାମରେ ପାଳିତ ହୋଇଯାଇଛି। ସାରା ଦେଶରେ ବିଭିନ୍ନ ସରକାରୀ କାର୍ଯ୍ୟାଳୟ ହେଉ ଅବା ବେସରକାରୀ, ସବୁଠି ସ୍ୱାଧୀନତା ଦିବସକୁ ପାଳନ କରି ଆସୁଥିଲା ବେଳେ ଉକ୍ତ ବିଦ୍ୟା ମନ୍ଦିରର ଉପଦେଷ୍ଟା ଅବସରପ୍ରାପ୍ତ ଶିକ୍ଷକ କୁଣ୍ଡୁରୀ ଚରଣ ଜେନା, ଅବସରପ୍ରାପ୍ତ ଶିକ୍ଷକ ବିମଳ ଚନ୍ଦ୍ର ତ୍ରିପାଠୀ ଓ ଶିକ୍ଷକ ବେଣୁଧର ନାୟକଙ୍କ ନିର୍ଦ୍ଦେଶକ୍ରମେ ବିଦ୍ୟା ମନ୍ଦିରର ପ୍ରଧାନ ଶିକ୍ଷୟିତ୍ରୀ ଉଷାରାଣୀ ଦାସ, ଶିକ୍ଷୟିତ୍ରୀ ସସ୍ମିତା ସାମଲ, ଚିନ୍ମୟୀ ଜେନା, ସସ୍ମିତା ଜେନା, ନିକିତା ସ୍ୱାଇଁ, ଶଶୀ ଦାସ, ମଧୁସ୍ମିତା ସ୍ୱାଇଁ, ସସ୍ମିତା ନାୟକ, କାଜଲ ସାମଲ, ବିଦ୍ୟାଳୟର ଚେୟାରମ୍ୟାନ୍ ଅସିତ କୁମାର ସାମଲ, ବିକାଶ ଗୋଛାୟତ, ଦିଲୀପ ସାହୁ ଓ ପ୍ରକାଶ ମଲ୍ଲିକ ପ୍ରମୁଖଙ୍କ ମିଳିତ ସହଯୋଗରେ ସମସ୍ତ ଛାତ୍ରଛାତ୍ରୀଙ୍କୁ ନେଇ ସକାଳ 7 ଘଣ୍ଟାରେ ପତାକା ଉତ୍ତୋଳନ କରାଯାଇଥିଲା। ଛାତ୍ରଛାତ୍ରୀ, ଗୁରୁଜୀ, ଗୁରୁମା ଓ ଅନେକ ଅଭିଭାବକଙ୍କ ଦ୍ୱାରା ତ୍ରିରଙ୍ଗା ପତାକା ତଳେ ସୁମଧୁର କଣ୍ଠରେ ଜାତୀୟ ସଙ୍ଗୀତ ଗାନ କରାଯିବା ସହ ପ୍ୟାରେଡ୍ ଓ ବକ୍ତୃତା ପ୍ରତିଯୋଗିତା କରାଯାଇଥିଲା। ପରେ ପରେ ବିଦ୍ୟାମନ୍ଦିର କୁନି କୁନି ପିଲାମାନେ ଦେଶବୋଧକ ସଙ୍ଗୀତ ଗାନ କରିବା ସହ ବର୍ତ୍ତମାନ ବିଶୃଙ୍ଖଳିତ ସମାଜରେ ଛାତ୍ରଛାତ୍ରୀଙ୍କ ସହିତ ଯେଉଁସବୁ ଅମାନୁଷିକ ଘଟଣା ଘଟୁଛି, ତାହା କିଭଳି ସେମାନେ ପ୍ରତିରୋଧ କରିପାରିବେ, ତାହାକୁ ନେଇ ନାବାଳିକା ଛାତ୍ରୀ ପରି ସହିତ ଘଟିଥିବା ଘଟଣାକୁ ନେଇ ସଙ୍ଗୀତ ମାଧ୍ୟମରେ ନୃତ୍ୟ ନାଟିକା ପ୍ରସ୍ତୁତ କରି ଆମେ ସବୁ ଗୋଟେ ଗୋଟେ ପରି ଭଳି ସଙ୍ଗୀତରେ ନୃତ୍ୟ ପରିବେଷଣ କରି ଉପସ୍ଥିତ ଅତିଥି ଅଭିଭାବକମାନଙ୍କ ମନମୁଗ୍ଧ କରିଥିଲେ। ସେହିଭଳି ଛୋଟ ଛୋଟ ପିଲାମାନଙ୍କ ଭିତରେ ଥିବା ଏଭଳି ପ୍ରତିଭା ସାଙ୍ଗକୁ ସେମାନଙ୍କ ନିଖୁଣ ଅଭିନୟ ପାଇଁ ଛାତ୍ରଛାତ୍ରୀମାନେ ବେଶ୍ ପ୍ରଶଂସନୀୟ ହେବା ସହ ବିଦ୍ୟାଳୟର ଗୁରୁଜୀ ଗୁରୁମାମାନଙ୍କର କାର୍ଯ୍ୟ ଦକ୍ଷତାକୁ ସମ୍ମାନିତ ଅତିଥି ଅଭିଭାବକମାନେ ବେଶ୍ ଉଚ୍ଚ ପ୍ରଶଂସା କରୁଥିବା ଶୁଣିବାକୁ ମିଳିଛି। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଛାତ୍ରଛାତ୍ରୀ, ଗୁରୁଜୀ ଗୁରୁମା।
ମୋ ନାଁ ଭାଗ୍ୟଶ୍ରୀ ନାୟକ। ମୁଁ ଓଁକାର ବିଦ୍ୟାମନ୍ଦିର ସ୍କୁଲରେ ପଢ଼ୁଛି। ମୁଁ ଷଷ୍ଠମ ଶ୍ରେଣୀରେ ପଢ଼ୁଛି। ଆଜି ଆମେ ଅଗଷ୍ଟ 15 ପାଳନ କରୁଛୁ। 1947 ମସିହାରେ ଆମ ଦେଶ ସ୍ୱାଧୀନ ହୋଇଥିଲା। ଆମ ଦେଶ ସ୍ୱାଧୀନ କରିଥିବା କେତେ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଅବଦାନ ରହିଛି। ସେଥିମଧ୍ୟରୁ ମହାତ୍ମା ଗାନ୍ଧୀ, ପଣ୍ଡିତ ଜବାହରଲାଲ ନେହେରୁ, ଲାଲ ଲାଜପତ ରାୟ, ଏମିତି ଅନେକ ବୀରପୁତ୍ରମାନଙ୍କର ଅବଦାନ ରହିଛି। ଆମେ ତାଙ୍କମାନଙ୍କୁ ମନେ ପକାଇବା ଲାଗି ଆମେ ସ୍ୱାଧୀନତା ଦିବସ ପାଳନ କରୁଛେ।
ମୁଁ ଅସିତ କୁମାର ସାମଲ, ଏ ବିଦ୍ୟାଳୟର ମୋତେ ଚେୟାରମ୍ୟାନ୍ ଭାବରେ ରଖାଯାଇଛି। ଗତ ବର୍ଷ 2024 ଜୁନ୍ 10 ତାରିଖ ଦିନ କେତେଜଣ ଅଭିଭାବକ ମୋତେ ପ୍ରସ୍ତାବ ଦେଲେ ଯେ ଗୋଟେ ଭଲ ଆଦର୍ଶ ବିଦ୍ୟାଳୟ ଭଳି ବିଦ୍ୟାଳୟଟେ କର, ଆମେ ସହଯୋଗ କରିବୁ। ସେଇମାନଙ୍କର ପ୍ରଚେଷ୍ଟାରେ ମୁଁ ଚେଷ୍ଟା କଲି ଗୋଟେ ଆଦର୍ଶ ବିଦ୍ୟାଳୟ ଖୋଲିବା ପାଇଁ। ତେଣୁ ପ୍ରତ୍ୟେକ ପିଲା କିପରି ଦେଶ ବିଷୟରେ ଜାଣିବେ, ଗୋଟେ ସୁନାଗରିକ ହେବେ, ସେଥିପାଇଁ ପିଲାମାନଙ୍କୁ ପ୍ରତ୍ୟେକ ଜାତୀୟ ଦିବସରେ ମୁଁ ଅନୁମାନ କଲି, ଯଦି ଜାତୀୟ ଦିବସରେ ସେମାନଙ୍କୁ ଶିକ୍ଷା ଦିଆଯାଏ ଗୀତ ଏବଂ ନାଚ ମାଧ୍ୟମରେ, ତାହେଲେ ନିଶ୍ଚିତ ଭାବରେ ପିଲାମାନେ କିଛି ଅଗ୍ରସର ହୋଇପାରିବେ। ସେଥିପାଇଁ ମୁଁ ପ୍ରତ୍ୟେକ ଜାତୀୟ ଦିବସରେ ଚେଷ୍ଟା କରୁଛି ଏ ପିଲାମାନଙ୍କୁ। ତେଣୁ ଏ ବର୍ଷ ଯେଉଁ 79ତମ ସ୍ୱାଧୀନତା ଦିବସ ଅବସରରେ ମୁଁ ପିଲାମାନଙ୍କୁ ଗୋଟେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଗୀତ ଏବଂ ନାଚ ମାଧ୍ୟମରେ ଆମ ଗୁରୁମାମାନେ ସବୁ ଶିକ୍ଷା ଦେଇଥିଲେ। ସେଥିପାଇଁ ପିଲାମାନଙ୍କୁ ଆମ ଦେଶର କିପରି ଭବିଷ୍ୟତରେ ଭଲ ନାଗରିକଟେ ହେବେ, ସୁନାଗରିକ ହେବେ, ଦେଶ ନାଁ ରଖିବେ, ଦେଶ ପାଇଁ କେମିତି ବଳିଦାନ ଦେବେ, ସେ ବିଷୟରେ ସେମାନଙ୍କୁ ଅନୁପ୍ରାଣିତ କରାଇଛି। ସେଇଥିପାଇଁ ମୁଁ ପ୍ରତ୍ୟେକ ଜାତୀୟ ଦିବସରେ, ଏଇ ବର୍ଷ ଗୋଟିଏ ମାତ୍ର ବର୍ଷ ହେଲା, ଆମ ବିଦ୍ୟାଳୟକୁ ଗୋଟିଏ ବର୍ଷ ହେଲା, ଜୁନ୍ 20ରେ ହେଇଥିଲା, ଗତ ବର୍ଷ ଜୁନ୍ 20 2024ରେ ହେଇଥିଲା। ଏବଂ ଆଜି ଏଇ ଯେଉଁ ପିଲାମାନେ ମୋର ଚାତକ ଚଢ଼ି ଯେମିତି ଅନାଇ, ସେମିତି ଅନାଇଥିଲେ କେମିତି ଆମର ଜାତୀୟ ଦିବସ ପାଳନ ହେବ, କେଉଁଦିନ ଅଗଷ୍ଟ 15 ଆସିବ। ସେଥିପାଇଁ ବହୁତ ଉତ୍କଣ୍ଠାର ସହିତ ପିଲାମାନେ ଅନାଇଥିଲେ ଏବଂ ତାଙ୍କର ଚେଷ୍ଟାରେ ସେମାନେ କାହା ବିନା ଶିକ୍ଷାରେ ସେମାନେ ନାଚିଛନ୍ତି। ଯାହା ହଉ, ବହୁତ ଭଲ ଲାଗୁଛି। ସେ ପିଲାମାନେ କେମିତି ଭବିଷ୍ୟତ ହେବେ, ମୁଁ ସେହିପରି ଚେଷ୍ଟା କରିବି।
ସାର୍, ମୁଁ ଚିନ୍ମୟୀ ଜେନା, ଓଁକାର ବିଦ୍ୟାମନ୍ଦିରର ଜଣେ ଶିକ୍ଷୟିତ୍ରୀ ରୂପେ କାମ କରୁଛି 2024ରୁ। ସାର୍ ଆମକୁ ବହୁତ ଏଠି ବହୁତ ପ୍ରେରଣା ଦେଇଛନ୍ତି, ପିଲାମାନଙ୍କୁ କେମିତି ଉତ୍ତମ ଶିକ୍ଷା ଦେବେ, ଉତ୍ତମ ନାଗରିକ ଭାବରେ ଗଢ଼ି ତୋଳିବେ। ସାର୍ ପ୍ରତ୍ୟେକ ଦିନ ଆମକୁ ବହୁତ ଉତ୍ସାହର ସହିତ କହନ୍ତି, ପିଲାମାନଙ୍କୁ ନିଜ ପିଲାମାନଙ୍କ ଭଳି ଆପଣ ତାଙ୍କୁ କେୟାର ନେବେ, ଯତ୍ନ ନେବେ, ଶିଖାଇବେ। ସେ ନିଜ ପିଲାମାନଙ୍କୁ ଯେ ଆପଣ ଘରେ ପାଳନ କରୁଛନ୍ତି, ଭଲ ଶିକ୍ଷା ଦେଉଛନ୍ତି, ସେଠି ଏଇ ପରିବେଶରେ ଆପଣମାନେ ନିଜକୁ ବିଦ୍ୟାଳୟକୁ ନିଜର କରି ପିଲାମାନଙ୍କୁ ଶିକ୍ଷା ଦିଅନ୍ତୁ, ଯେପରିକି ସେମାନେ ଉତ୍ତମ ଭବିଷ୍ୟତରେ ଜଣେ ଉତ୍ତମ ନାଗରିକ ହୋଇ ବାହାରିବେ। ସେଇଠି ଆମର କାମ୍ୟ।
ମୁଁ ଶ୍ରୀ କଣ୍ଡୁରୀ ଚରଣ ଜେନା, ଅବସରପ୍ରାପ୍ତ କ୍ରୀଡ଼ା ଶିକ୍ଷକ।
ସ୍ୱାଧୀନତା ଦିବସରେ ସ୍କୁଲରେ ଯେଉଁ ସ୍ୱାଧୀନତା ଦିବସ ପାଳନ ହେଉଛି, ସେ ଉପରେ କ'ଣ କହିବେ? ସ୍ୱାଧୀନତା ଦିବସଟା ଆମେ କାହିଁକି ପାଳନ କରୁ ଆଗେ ସବୁ ସ୍କୁଲରେ?
ପ୍ରତିବର୍ଷ ଭାରତବର୍ଷରେ ଅଗଷ୍ଟ 15 ପାଳିତ ହେଉଛି। ଏଇଥିପାଇଁ ଆମେ ଦେଶ ସ୍ୱାଧୀନ ସେଇଦିନ ହେଇଥିଲା, ଆମେ ଏଇଥିଲାଗି ସ୍ୱାଧୀନତା ଦିବସ ପାଳନ କରୁଛୁ।
ପିଲାମାନଙ୍କୁ କ'ଣ ଶିକ୍ଷା ଦେବେ?
ସ୍କୁଲ ବିଷୟରେ ଟିକେ ନାଁ କହିବେ, ସ୍କୁଲ ନାଁ ଟିକେ କହିବେ।
ପିଲାମାନେ ଯେତେବେଳେ ଦେଶର ଭବିଷ୍ୟତ, ଆଗାମୀ ଦିନର ସୂର୍ଯ୍ୟ, ସେମାନଙ୍କୁ ଏଇ ଜାତି ଉଦ୍ଦେଶ୍ୟରେ ଏଇ ଅଗଷ୍ଟ 15 ସ୍ୱାଧୀନତା ଦିବସ ଉପଲକ୍ଷେ ସେମାନଙ୍କୁ ଉପଦେଶ ଦେବାକୁ ମୁଁ ଇଚ୍ଛା କରୁଛି। ସେମାନଙ୍କଠି ଦେଶପ୍ରେମ, ଜାତୀୟ ଭାବ ଉଦ୍ରେକ ହଉ, ସେମାନେ ଭବିଷ୍ୟତର ଦେଶର ସମ୍ମାନ ରକ୍ଷା କରିବାରେ ସକ୍ଷମ ହୁଅନ୍ତୁ, ପ୍ରଧାନ ଭୂମିକା ଗ୍ରହଣ କରନ୍ତୁ। ମୁଁ ଏଇ ଆଶୀର୍ବାଦ ଛୋଟ ଛୋଟ ପିଲାମାନଙ୍କୁ ଦେଉଛି।
ତେବେ ବିଦ୍ୟା ମନ୍ଦିର ଆଜକୁ ମାତ୍ର ଏକ ବର୍ଷ ପୂର୍ବ ଉଦ୍ଘାଟନ ହୋଇଥିଲା ବେଳେ ଏଠାରେ ଗୁରୁଜୀ ଓ ଗୁରୁମାମାନଙ୍କ ନିଆରା ଢଙ୍ଗରେ ପାଠପଢ଼ା ପ୍ରତ୍ୟେକ ପିଲାମାନଙ୍କୁ ବେଶ ଉତ୍ସାହିତ କରୁଥିବା ଦେଖିବାକୁ ମିଳିଛି। ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କୁ ନିଜ ପିଲା ପରି ସ୍ନେହ ମମତା ଦେବା, ନାଚ ଗୀତ ସହ ପାଠ ପଢ଼ିବା, ସେମାନଙ୍କ ଉଜ୍ଜଳ ଭବିଷ୍ୟତ ଗଢ଼ି ତୋଳିବାରେ ବିଦ୍ୟା ମନ୍ଦିର ସବୁଠୁ ବଡ଼ ଭୂମିକା ଥିବା ଦେଖିବାକୁ ମିଳିଛି। ବିଦ୍ୟା ମନ୍ଦିରଟି ଏକ ଶାନ୍ତ ପରିବେଶରେ ଅବସ୍ଥିତ ଥିବା ବେଳେ ଛୋଟ ଛୋଟ ପିଲାମାନଙ୍କ ପ୍ରତି କୌଣସି ଭୟର ବାତାବରଣ ସୃଷ୍ଟି ହେଉନାହିଁ। ଏ ବିଦ୍ୟା ମନ୍ଦିରଟି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ଗଙ୍ଗାଧରପୁର ପଞ୍ଚାୟତରେ ଅବସ୍ଥିତ ଥିବା ବେଳେ ଏଠାରେ କେଜି 1ରୁ ସପ୍ତମ ଶ୍ରେଣୀ ଯାଏଁ ପିଲାମାନେ ଶିକ୍ଷା ଅର୍ଜନ କରୁଥିବା ଜଣାପଡ଼ିଛି। ଯାଜପୁରରୁ ବିନୋଦ ସାହୁଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।